ଜନତା ସମାଚାର ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଘରେ ଘରେ ପହଞ୍ଚାଇବା ନିମନ୍ତେ ଚେଷ୍ଟା କରନ୍ତୁ। କଳାହାଣ୍ଡି ଜିଲ୍ଲାର ଗୋଲାମୁଣ୍ଡା ବ୍ଲକରେ ଗୋଲାମୁଣ୍ଡା ପୋଲିସ ଦ୍ୱାରା 6 କିଲୋଗ୍ରାମ 500 ଗ୍ରାମ ଗଂଜେଇ ଜବତ ହୋଇଛି। କଳାହାଣ୍ଡି ଜିଲ୍ଲାର ଗୋଲାମୁଣ୍ଡା ପୋଲିସ ଉଦେସୁଙ୍ଗଠାରେ 6 କିଗ୍ରା 500 ଗ୍ରାମ ଗଂଜେଇ ଜବତ କରିଛି। ହୋଣ୍ଡା ବାଇକ୍ ନମ୍ବର OD 03 Q 5898 ଗାଡ଼ିରେ ଦୁଇ ଜଣ ବ୍ୟକ୍ତି ଗଞ୍ଜେଇ ରପ୍ତାନୀ କରୁଥିବା ଖବର ପାଇ ଗୋଲାମୁଣ୍ଡା ପୋଲିସ ଆଇଆଇସି ଯୁଗଲ ଶବର ଦୁଇ ବ୍ୟକ୍ତିଙ୍କୁ ଅଟକାଇଥିଲେ। ଗଞ୍ଜେଇ ଜବତ କରିବା ସହ ଗୋଟିଏ ମୋବାଇଲ, ଗୋଟିଏ ଓଜନିଆ ବ୍ୟାଗ୍ ଜବତ କରିଥିଲେ। ସେହି ଦୁଇ ଜଣ ହେଲେ କୋରାପୁଟ ଜିଲ୍ଲାର ମଚକୁଣ୍ଡ ଥାନାର ଘାସିରାମ ଦଳେଇ, 30 ବର୍ଷ ଓ କାମୁ ଖେମଡୁ, 22 ବର୍ଷ। ଗୋଲାମୁଣ୍ଡା ପୋଲିସ କେସ୍ ନମ୍ବର 121/22ରେ ରୁଜୁ କରି ଦୁଇ ଅଭିଯୁକ୍ତଙ୍କୁ ଧର୍ମଗଡ଼ କୋର୍ଟ ଚାଲାଣ କରିଛି, ପୋଲିସ ସୂତ୍ରରୁ ପ୍ରକାଶ। ଜୁନାଗଡ଼ ସହରରୁ ପାଠ କରୁଛନ୍ତି ବିମଳ ଚନ୍ଦ୍ର ଶତପଥୀ।